ସାରା ଦେଶରେ ମୋମିତା ମୃତ୍ୟୁକୁ ନେଇ ଚହଳ ପଡ଼ିଛି। ତୁରନ୍ତ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ଏପରିକି ଆଜି କୋଲକାତାର ରାସ୍ତାଘାଟ ବନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପୋଲିସ ପ୍ରଶାସନ ଘେରି ରହିଛି। ତେବେ ଏହି ସବୁ ଘଟଣା ପାଇଁ ଅଭିଯୁକ୍ତ ସଞ୍ଜୟକୁ ସମସ୍ତେ ଦାୟୀ କରିଛନ୍ତି। ସେଦିନ ସଞ୍ଜୟ ଅତି ନିର୍ମମ ଭାବେ ମୋମିତାଙ୍କୁ ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିଲା। ଆଉ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ହତ୍ୟାର କାରଣ କହିଥିଲା। ପ୍ରବଳ ନିଶାରେ ସେ ଭୁଲ କରିଥିଲା ବୋଲି କହିଛି। ସିବିଆଇ ପଲିଗ୍ରାଫ ଟେଷ୍ଟ ବେଳେ ମୋମିତାଙ୍କ ଫଟୋ ତାଙ୍କୁ ଦେଖାଇଥିଲା। ଆଉ ସେଇ ଫଟୋ ଦେଖି ସେ ହସୁଥିଲା। ଏ ଝିଅ ସହ ମୁଁ ଭୁଲ କାମ କରିଛି ବୋଲି ସତ ମାନି ଯାଇଥିଲା। ହେଲେ ଏଇ ମୋମିତା ପାଇଁ ଦେଶ ପୁରା କାହିଁକି ଜଳୁଛି ବୋଲି ପ୍ରଶ୍ନ କରିଥିଲା। ସଞ୍ଜୟ ପ୍ରଶ୍ନ ପଚାରିବା ବେଳେ ମନରେ ତାର ଦୁଃଖ ନଥିଲା, ଓଲଟା ସେ ହସି ହସି ସବୁ ଗ୍ରହଣ କରୁଥିଲା। ସାରା ଦେଶରେ ପ୍ରତିଦିନ ଦୁଷ୍କର୍ମ ହେଉଛି, ହେଲେ ଏଠାରେ ମୋତେ ଏତେ ବଡ଼ ଦଣ୍ଡ ପାଇଁ କାହିଁକି କୁହାଯାଇଛି ବୋଲି ସେ କହିଥିଲା। ନିଶାରେ ସେ ମୋମିତାଙ୍କୁ ଦୁଷ୍କର୍ମ କରିଥିଲା ଆଉ ପ୍ରମାଣ ନଷ୍ଟ ପାଇଁ ହତ୍ୟା କରିବାକୁ ବାଧ୍ୟ ହୋଇଥିଲା। ହତ୍ୟା ପରେ ତା ମନରେ ଜମାରୁ କଷ୍ଟ ଆସିନଥିଲା। ସେ ଅତି ସହଜରେ ଏହାକୁ ଆତ୍ମହତ୍ୟା ରୂପ ଦେଇ ଖସିଯିବ ବୋଲି ଚାହିଁଥିଲା, ହେଲେ ଭଗବାନ ତାକୁ ଧରା ପକାଇଦେଲେ ବୋଲି କହିଛି। ପଲିଗ୍ରାଫ ଟେଷ୍ଟ ବେଳେ ସଞ୍ଜୟ ହସୁଥିଲା ଆଉ ତାକୁ ଦଣ୍ଡ ଦିଆ ନଯାଉ ବୋଲି କୁହାଯାଉଥିଲା। ତା କହିବା ଅନୁସାରେ ମୁଁ ସିବିଆଇକୁ ସବୁ ସତ କହିଛି, ତେଣୁ ମତେ ଏବେ ଛାଡ଼ି ଦିଆଯାଉ। ମୋମିତା ମୃତ୍ୟୁ ପାଇଁ ମୁଁ ଦାୟୀ, ସେଥିପାଇଁ କ୍ଷମା ମାଗୁଛି। ସଞ୍ଜୟର ଏକଥା ଶୁଣି ସିବିଆଇ ତା ନିକଟରୁ ଆହୁରି ତଥ୍ୟ ବାହାର କରିଛି। ଆଉ ଖୁବ୍ ଶୀଘ୍ର ସମସ୍ତ ପ୍ରମାଣ ସୁପ୍ରିମକୋର୍ଟକୁ ଦିଆଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।